ଚୌଦ୍ୱାର ଜେଲର ହାଇ ସିକ୍ୟୁରିଟି ସେଲ୍ରେ କୁଖ୍ୟାତ ଅପରାଧୀ ରାଜା ସାହାଣୀ। ସିସିଟିଭି ମାଧ୍ୟମରେ ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଛି ପୁଲିସ। ସୋମବାର ରିମାଣ୍ଡ ଆବେଦନ କରିବ ପୁଲିସ। ରାଜା ଏବଂ ମଧୁକାନ୍ତ ସାମ୍ନାସାମ୍ନି କରିପାରେ ଜେରା। ପ୍ରେମିକାର ଜିଦ୍ ପାଇଁ ଋଷିକେଶ ବୁଲିବାକୁ ଯାଇ ଫସିଲା ରାଜା। ନୂଆ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ବି ପିଲାଙ୍କୁ ମିଳିନି ସରକାରୀ ବହି। ନୂଆ ସିଲାବସ୍ ଅନୁଯାୟୀ ଆବଶ୍ୟକ ଛପା ହେଇନି। କେମିତି ପାଠ ପଢ଼ାଇବେ ତାକୁ ନେଇ ଚିନ୍ତାରେ ଶିକ୍ଷକ। ସେପଟେ ଘରୋଇ ସ୍କୁଲର ମନମାନିକୁ ବିରୋଧ। ଗଣଶିକ୍ଷା ମନ୍ତ୍ରୀଙ୍କ ଚେତାବନୀ, ଅଭିଯୋଗ ଆସିଲା ଆକ୍ସନ। ଦୋକାନ ବାହାରେ ଓଡ଼ିଆରେ ନାମଫଳକ ନଥିଲେ ହେବ ଆକ୍ସନ, ଜରିମାନା ଗଣିବେ ବ୍ୟବସାୟୀ। ସଂସ୍କୃତି ବିଭାଗ ପକ୍ଷରୁ ବାହାରିଲା ସଚେତନତା ରଥ। ପ୍ରଥମ ଥର ନିୟମ ଉଲ୍ଲଂଘନ କଲେ 5,000ରୁ 10,000 ଫାଇନ୍। ଓଡ଼ିଆରେ ନାମଫଳକ ଲେଖିବାକୁ ମନ୍ତ୍ରୀଙ୍କ ଅପିଲ। ଅଜବ ଚୋରର ଗଜବ କାରନାମା। ସୁନା ଅଳଙ୍କାର କି ଟଙ୍କା ନୁହେଁ, ଦାମୀ ଡ୍ରେସ୍ରେ ଲୋଭ। ଷ୍ଟେସନରୁ ଦାମୀ ଡ୍ରେସ୍, ଜୋତା ଚୋରି କରି ଚୋର ଗିରଫ। ସିସିଟିଭି ଫୁଟେଜ ଆଧାରରେ ବାନ୍ଧିଲା ଜିଡିଆର୍ପି। ସମ୍ ନର୍ସିଂ ଦ୍ୱିତୀୟ କ୍ୟାମ୍ପସରେ ସ୍ୱତନ୍ତ୍ର କର୍ମଶାଳା ଫ୍ରମ୍ ଆୱାରନେସ୍ ଟୁ ଆକ୍ସନ୍। ଅଣସଂକ୍ରାମକ ରୋଗର ମୁକାବିଲା ପାଇଁ ସ୍ୱତନ୍ତ୍ର ରୋଡମ୍ୟାପ୍ ପ୍ରସ୍ତୁତ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତ, କେବଳ ଔଷଧ ନୁହେଁ ବରଂ ଜୀବନଶୈଳୀରେ ପରିବର୍ତ୍ତନ ଜରୁରୀ। ବଡି ବିଲ୍ଡିଂରେ ଓଡ଼ିଶା ପାଇଁ ପୁଣି ସଫଳତା ଆଣିଲେ ରଶ୍ମିରଞ୍ଜନ ସାହୁ। ଉଜ୍ଜୟିନୀରେ ଅନୁଷ୍ଠିତ ସିନିୟର ବଡି ବିଲ୍ଡିଂ ଚାମ୍ପିୟନସିପ୍ରେ ହାସଲ କଲେ ସିଲଭର ମେଡାଲ। ଆଗାମୀ ଲକ୍ଷ୍ୟ ଏସିଆନ୍ ଓ ବିଶ୍ୱ ବଡି ବିଲ୍ଡିଂ ଚାମ୍ପିୟନସିପ୍, ଦେଶ ପାଇଁ ଗୋଲ୍ଡ ଆଣିବା।